ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। ନୂଆପଡ଼ା ଉପନିର୍ବାଚନରେ ବିଜେପି ନିର୍ବାଚନ ଆଚରଣବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି କଂଗ୍ରେସ। ନୂଆପଡ଼ା ପ୍ରଚାର ସମୟରେ ଘରେ ଘରେ ଶାଢ଼ୀ ସହ 500 ଟଙ୍କା ବାଣ୍ଟୁଥିବା ଭିଡିଓ ଭାଇରାଲ ହେଉଛି, ଯାହାକୁ କଡ଼ା ନିନ୍ଦା କରିବା ସହ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଇଓଙ୍କ ନିକଟରେ ଦାବି କରିଛି ରାଜ୍ୟ କଂଗ୍ରେସ।
ଗତକାଲି ଏକ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ତା ମଧ୍ୟ ଆପଣମାନେ ଦେଖିଥିବେ ଯେ କେଉଁଭଳି ଭାବରେ ଶାସକ ଦଳ ତରଫରୁ ଜୟ ଢୋଲକିଆଙ୍କର ଯେଉଁ ପ୍ରଚାରପତ୍ର ରହିଛି, ସେ ପ୍ରଚାରପତ୍ର ସହିତ 500 ଟଙ୍କା ସମେତ ଶାଢ଼ୀ ପ୍ୟାକେଟ୍ ଭିତରେ ଭର୍ତ୍ତି କରିକିରି ମହିଳାମାନଙ୍କୁ ବଣ୍ଟାଯାଉଛି ଏବଂ ମହିଳା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଅପଚେଷ୍ଟା କରାଯାଉଛି। ସେ ତମାମ ଭିଡ଼ିଓ, ତମାମ ପ୍ରମାଣ ସହିତ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଥିଲୁ, ଅଭିଯୋଗ କରିଥିଲୁ ଏହାର ତୁରନ୍ତ ଇନକ୍ୱାରି କରିବା ପାଇଁ ଆଉ ଯେଉଁମାନେ ଦୋଷୀ ଅଛନ୍ତି, ସରକାରୀ ଦଳ ଦ୍ୱାରା ଯେଉଁଭଳି ଭାବରେ ନିର୍ବାଚନ ଆଚରଣ ବିଧିକୁ ବାରମ୍ବାର ଉଲ୍ଲଂଘନ କରାଯାଉଛି, ତା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଆଜି ଅଭିଯୋଗ କରିଛୁ।